So hello everyone, welcome back to your favorite channel, dear students. Good morning to all of you. ତ ଷ୍ଟୁଡେଣ୍ଟସ୍, ଫାଇନାଲି ଆଜି ଆମେ ଡିସ୍କସନ୍ କରିବା, ଫାଇନାଲ୍ ସ୍ପିଡ୍ ପ୍ରାକ୍ଟିସ୍ କରିବା ଇଭିଏସ୍ର, ଯେଉଁଟାକି ଆପଣଙ୍କର ଆଜି ଏକ୍ଜାମ୍ ରହିଛି, ଇଭିଏସ୍ ଆଣ୍ଡ ଡିଏମ୍, ଯେଉଁଟା ଆପଣଙ୍କର ଏକ୍ଜାମ୍ ରହିଛି ଭିଏସ୍ସି କୋର୍ସ। ନିହାତି ଭାବରେ ପିଲାମାନେ, ଆଜିର ସ୍ପିଡ୍ ପ୍ରାକ୍ଟିସ୍ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ କ୍ଲାସ୍ରେ ଯେମିତି ଆମେ +2 ଟାଇମ୍ରେ ସ୍ପିଡ୍ ପ୍ରାକ୍ଟିସ୍ କରିଥିଲେ, ଯେଉଁମାନେ +2ରେ ମୋର କ୍ଲାସ୍ କରିଥିବେ ଜାଣିଥିବେ। ତ ଯେମିତି ଆମେ କ୍ଲାସେସ୍ କରିଥିଲେ, ସ୍ପିଡ୍ ପ୍ରାକ୍ଟିସ୍ କରିଥିଲେ, ସେମିତି ଆଜି ଆମେ ସ୍ପିଡ୍ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ପୂର୍ବରୁ ଆମେ ସ୍ପିଡ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛେ। ତ ପୁରା ୟୁନିଟ୍ ନମ୍ବର 1 ଟୁ ଆପଣଙ୍କର ୟୁନିଟ୍ ନମ୍ବର 4 ହେଲା, ୟୁନିଟ୍ ନମ୍ବର 1ରୁ ୟୁନିଟ୍ ନମ୍ବର 4 ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କର ରହିଲା, ମାନେ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ସବୁତିକ ଆମେ ସ୍ପିଡ୍ ପ୍ରାକ୍ଟିସ୍ରେ କଭର୍ କରିଦେବା, ଠିକ୍ ଅଛି? ତ 2 ମାର୍କ, 3 ମାର୍କ ଏଇଟା ତ ଲଙ୍ଗ, ମାନେ ଏବେ ସ୍ପିଡ୍ ପ୍ରାକ୍ଟିସ୍ରେ କଭର୍ କରିବା ପସିବଲ୍ ନୁହେଁ। ଯାହା ପଢ଼ିବା କଥା ମୁଁ ଆପଣଙ୍କୁ କାଲିଠୁ ପଢ଼େଇ ଦେଇଛି। ତ ଆଜି ଆମେ ଖାଲି କ'ଣ କରିବା ନା 2 ମାର୍କ, ଏଥିରେ 1 ମାର୍କ ଗୁଡ଼ାକ ଯେତିକି ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ସିଲେକ୍ଟେଡ଼ ଗୁଡ଼ାକ, ଯେତିକି ସିଲେକ୍ଟେଡ଼ ଅଛି ସେତିକି ଆମେ ପ୍ରାକ୍ଟିସ୍ କରିବା। ସବୁ ଗୁଡ଼ା ନୁହେଁ, ଯେତିକି ସିଲେକ୍ଟେଡ଼ ଅଛି ସେତିକି ଆମେ ପ୍ରାକ୍ଟିସ୍ କରିବା। ଯେଉଁଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଲାଗୁଛି ଏଇଟା ପଢ଼ିଲା ଭଳିଆ, ସେଗୁଡ଼ାକ ଆମେ ପ୍ରାକ୍ଟିସ୍ କରିଦେବା, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି। ଆପଣଙ୍କ ପାଖେ ସମୟ ବହୁତ କମ୍ ଅଛି, ତ ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ କେବେ ବି ଚାହିଁବିନି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। Let's start.
ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ହେଲା, study of relation of individual species to its environment is called autecology. ହେଲା, ଆଉଟିକୋଲୋଜି ଆମେ ତାକୁ କହିଥାଉ। ନଦୀର ମଧୁର ଜଳ ଓ ସମୁଦ୍ରର ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଡ୍ୟାସ୍ କୁହାଯାଏ। The transition zone between fresh water from river and salt water from sea is dash water, brackish, ଯେଉଁଟାକି ଲବଣାକ୍ତ ଜଳ। ଠିକ୍ ଅଛି। ଦେନ୍ 3 ନମ୍ବର ଦେଲା, ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ, ପ୍ରଜନନ କରିଥାଏ, ଏହାକୁ ଡ୍ୟାସ୍ କୁହାଯାଏ। The place from where an animal collects its food, gets shelter and reproduce is known as habitat, ଯେଉଁଟାକି ବସତି ବୋଲି କୁହାଯାଏ। ଯେଉଁ ଜାଗାରେ ସେ ରହେ, ଯେଉଁ ଜାଗାରେ ସେ ପ୍ରଜନନ କରେ, ଖାଦ୍ୟ ସଂଗ୍ରହ କରେ, ତାକୁ କୁହାଯାଏ ବସତି। Then study of relation of individual species to its environment is called dash, synecology. ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ, synecology. Then the layer of atmosphere where ozone holes are likely to be formed is dash, stratosphere. ବାୟୁମଣ୍ଡଳର ସେହି ସ୍ତର ଯେଉଁଠାରେ ଓଜୋନ ଛିଦ୍ର ହେବାର ସମ୍ଭାବନା ଥାଏ, ତାକୁ ଡ୍ୟାସ୍ କୁହାଯାଏ, ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ତ ପିଲାମାନେ, ଓଡ଼ିଆ ଇଂଲିଶ ଦୁଇଟା ଜାଗାରେ କ୍ୱେଶ୍ଚିନ୍ ପଢ଼ିଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ତ ଆପଣଙ୍କୁ ବି ଠିକ୍ ଠାକ୍ ଲାଗିବନି। ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ରଖିଛନ୍ତି, ମୁଁ ଓଡ଼ିଆରେ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିକି, ମାନେ କ୍ୱେଶ୍ଚିନ୍ ଗୁଡ଼ା ପଢ଼ି ଦେଉଛି, ପର ଆନ୍ସର୍ କହିଲା ବେଳେ ମୁଁ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଜାଗାରେ ଆନ୍ସର୍ କହିବି। ଆଉ ଆପଣ ଯେଉଁମାନେ ଇଂଲିଶ ରଖିଛନ୍ତି, ସେମାନେ ଇଂଲିଶରେ କ୍ୱେଶ୍ଚିନ୍ଟା ଦେଖିନେବେ କ'ଣ ଅଛି, ଭିଡ଼ିଓ ପଜ୍ କରି ଦେଖିନେବେ, ଦେନ୍ ମୁଁ ଆନ୍ସର୍ଟା କହିବି। ଆଉ ନହେଲେ ଏମିତି ବି ଦେଖିନେଇ ପାରିବେ, କିଛି ଅସୁବିଧା ନାହିଁ। ଓକେ, ଚାଲନ୍ତୁ। Question Odia and English both ଲାଙ୍ଗୁଏଜରେ ଆପଣଙ୍କୁ ପ୍ରୋଭାଇଡ଼ କରାଗଲା, ସେଇଟା ହେଉଛି ବଡ଼ କଥା। ମୁଁ କୋଶ୍ଚିନ୍ ନ ପଢ଼େ ଯଦି ଇଂଲିଶ, ସେମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବନି, ଆପଣ ନିଜେ ବି ପଢ଼ିପାରିବେ। ଓକେ, ତ ଚାଲନ୍ତୁ, ଆନ୍ସର୍ ମୁଁ ଦୁଇଟା ଜାଗାରେ କହିଦେବି, ହେଲା। ଆପଣ ପଢ଼ନ୍ତୁ କୋଶ୍ଚିନ୍ଟା ଇଂଲିଶ, ଯେଉଁମାନଙ୍କର ଇଂଲିଶରେ ଅଛି, ମୁଁ ଓଡ଼ିଆରେ ପଢ଼ିଦେଉଛି, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ରଖିଛନ୍ତି। ତ ଚାଲନ୍ତୁ, ଓଡ଼ିଆରେ କରିବାନି, ଷ୍ଟାର୍ଟ କରିବା। ଜଳର ବିଭିନ୍ନ ଅବସ୍ଥା ଏହି ଗ୍ରହର ଡ୍ୟାସ୍ ମଣ୍ଡଳରେ ରହିଛି। ଜଳର ବିଭିନ୍ନ ଅବସ୍ଥା ଆପଣ ଜାଣିଛନ୍ତି, ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର କ'ଣ ରହିଛି? ସମ୍ପୂର୍ଣ୍ଣ ରୂପେ ଜଳ ରହିଛି ନା। ତାପରେ ପୃଥିବୀର ବାହ୍ୟ କଠିନ ଆବରଣ ଡ୍ୟାସ୍ ମଣ୍ଡଳ ଦ୍ୱାରା ଗଠିତ, ପ୍ରସ୍ତର ମଣ୍ଡଳ ଦ୍ୱାରା ଗଠିତ। ପୃଥିବୀର ଡ୍ୟାସ୍ ସ୍ତର ପଥର ଉତ୍ତପ୍ତ ଓ ନମନୀୟ ଅବସ୍ଥାରେ ରହିଥାଏ। ପୃଥିବୀର ଏଥେନୋସ୍ଫିୟର ଗୋଟେ ସ୍ତର ଅଛି, ଯେଉଁଟାକି ଆମର ପଥର ଉତ୍ତପ୍ତ ଅବସ୍ଥାରେ ରହିଥାଏ। ତାପରେ ଅଙ୍ଗାରକ ଚକ୍ର ଆଣ୍ଟୋଇନେ ଲାଭୋଇସିୟର ଓ ଡ୍ୟାସ୍ ଆବିଷ୍କାର କରିଥିଲେ। ଅଙ୍ଗାରକ ଚକ୍ର କିଏ ମାନେ ଆବିଷ୍କାର କରିଥିଲେ? ଯେଉଁଟାକି ସେ କହିଲା ଆଣ୍ଟୋଇନେ ଲାଭୋଇସିୟର, ଆଉ ଜଣେ କିଏ ନା ଜେ ପ୍ରିଷ୍ଟଲି ଆବିଷ୍କାର କରିଥିଲେ। ଦେନ୍ ଉଦ୍ଭିଦ ପ୍ଲବ ଏକ ଜଳଜ ପରିସଂସ୍ଥାରେ ଡ୍ୟାସ୍ ଉତ୍ପାଦକ, ଗୋଟେ ପ୍ରାଥମିକ ଉତ୍ପାଦକ ବା ପ୍ରାଇମେରୀ ଯେଉଁଟାକି ପ୍ରଡ୍ୟୁସର। ଦେନ୍ ଏକ ହ୍ରଦର ଡ୍ୟାସ୍ ଅଞ୍ଚଳରେ ସୂର୍ଯ୍ୟାଲୋକ ଆଦୌ ନଥାଏ, ଯେଉଁଟାକି ପ୍ରଫ୍ୟୁଣ୍ଡାଲ ଅଞ୍ଚଳରେ ବା ଯେଉଁଟାକି ଆମେ କହୁଛେ ପ୍ରଫ୍ୟୁଣ୍ଡାଲ ଅଞ୍ଚଳ, ତ ସେଠି ଆପଣଙ୍କର ସୂର୍ଯ୍ୟାଲୋକ ଆଦୌ ଦେଖାଯାଏ ନାହିଁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏକ ହ୍ରଦର ତଳେ ରହିଥିବା ଡ୍ୟାସ୍ ଅଞ୍ଚଳରେ ଥିବା ଥଣ୍ଡା ଜଳ ସଞ୍ଚାଳିତ ହୋଇନଥାଏ। ସେଟା ହେଉଛି ଆପଣଙ୍କର ହାଇପୋଲିମିନିୟମ, ହେଲା, ହାଇପୋଲିମନିୟମ। ଯେଉଁ ପ୍ରାଣୀ ଲବଣାକ୍ତର ଏକ ବୃହତ ତାରତମ୍ୟକୁ ସହିପାରନ୍ତି ନାହିଁ, ସହିପାରନ୍ତି, ତାଙ୍କୁ ଡ୍ୟାସ୍ ପ୍ରାଣୀ କୁହାଯାଏ। ଯେଉଁମାନେ ସହିପାରନ୍ତି ସେମାନଙ୍କୁ କୁହାଯାଏ ୟୁରିହାଲାଇନ୍। ପିଲାମାନେ ଭାବିବେ, ଆରେ କ'ଣ ଏତେ ହାର୍ଡ଼ ହାର୍ଡ଼ ଜିନିଷ ଗୁଡ଼ା ମନେ ରଖିବାକୁ ପଡ଼ୁଛି? ହଁ ପିଲାମାନେ, ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ଏ ଜିନିଷ ହିଁ ସେମିତିକା, ଟିକେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ପରିସଂସ୍ଥା ବା ଇକୋସିଷ୍ଟମ୍ ଶବ୍ଦ ଡ୍ୟାସ୍ ଉପସ୍ଥାପନ କରିଥିଲେ। 100% ଗ୍ୟାରେଣ୍ଟି ଦେଇ କହୁଛି, ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ପଡ଼ିବାର ଚାନ୍ସ ଅଧିକ। ଏଜି ଟାନ୍ସଲେ ହେବ ରାଇଟ୍ ଆନ୍ସର୍। ପରିସଂସ୍ଥା ବା ଇକୋସିଷ୍ଟମ୍ ଶବ୍ଦ ସେ ଉପସ୍ଥାପନ କରିଥିଲେ। ଏକ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ ରୂପେ ସବୁବେଳେ ହେଉଛନ୍ତି କିଏ? ଅବଭିୟସଲି ହର୍ବିଭର୍ସ, ଯେଉଁଟାକି ଆପଣଙ୍କର ତୃଣଭୋଜୀମାନେ ରହୁଛନ୍ତି ସବୁବେଳେ, ସେମାନେ କ'ଣ ପ୍ରାଥମିକ ଭକ୍ଷକ। ଦେନ୍ ଦେଖନ୍ତୁ କ'ଣ ଦେଲା, ଗୋଟିଏ ପରିସଂସ୍ଥାରେ ପୋଷକ ସ୍ତର ସଂଖ୍ୟା ଖୁବ୍ କମ୍ ସମୟରେ ଡ୍ୟାସ୍ରୁ ଅଧିକ ହୋଇଥାଏ।
ପାଞ୍ଚଟିରୁ ଅଧିକ ହୋଇଥାଏ। ଆପଣ ଜାଣିଛନ୍ତି ପୋଷକ ସ୍ତର ସଂଖ୍ୟା କେତୋଟି? ପାଞ୍ଚଟି। କିନ୍ତୁ ଏକ ଜଙ୍ଗଲ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଡ୍ୟାସ୍ ପୋଷକ ସ୍ତରରେ ରହିଛନ୍ତି। ଜଙ୍ଗଲ ପରିସଂସ୍ଥାରେ ସବୁଜ ଉଦ୍ଭିଦ କେଉଁ ପୋଷକ ସ୍ତର? ୟାଙ୍କର ଫାଷ୍ଟ ରହିବେ ନା, ଫାଷ୍ଟ ଟ୍ରଫିକ୍ ଲେଭେଲରେ ରହିବେ। ଗୋଟେ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟ ଡ୍ୟାସ୍ ଉପସ୍ଥାପନ କରିଥିଲେ ଆର୍ ଏନ୍ ଲିଣ୍ଡେମାନ। ପିଲାମାନେ ମନେ ରଖିବା, ନାଁ ହେଉଛି ଆର୍ ଏନ୍ ଲିଣ୍ଡେମାନ। ଏଠି ଓନ୍ଲି ଲିଣ୍ଡେମାନ ଲେଖିଦେଇଛି, ଫୁଲ୍ ନେମ୍ ହେଉଛି ଆର୍ ଏନ୍ ଲିଣ୍ଡେମାନ।
ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶି ଡ୍ୟାସ୍ ମଣ୍ଡଳ ଗଠିତ। ଆପଣ ସମସ୍ତେ ସିମ୍ପଲ୍ ଜିନିଷଟା କହିପାରିବେ କି ହାଇଡ୍ରୋସ୍ଫିୟର ଗଠିତ, ବା ଆମେ ଜାଣିଛେ ଯେଉଁଟା ଜଳମଣ୍ଡଳ ଆପଣଙ୍କର ହେଲା, ହାଇଡ୍ରୋସ୍ଫିୟର ବା ଜଳମଣ୍ଡଳ। ଏଇଟା ଓଡ଼ିଆରେ ଜଳମଣ୍ଡଳ ହେବ, ଏଠି ହାଇଡ୍ରୋସ୍ଫିୟର ଲେଖିଦେଇଛି, ଏମିତି ନାହିଁ। ହାଇଡ୍ରୋସ୍ଫିୟର ତ ଇଂଲିଶରେ ହେବ, ଓଡ଼ିଆରେ ଜଳମଣ୍ଡଳ। 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଏଇଟା ଆପଣଙ୍କର ୱେଟଲ୍ୟାଣ୍ଡସ୍ ପରିସଂସ୍ଥା ପାଇଁ ଉଦ୍ଦିଷ୍ଟ, ୱେଟଲ୍ୟାଣ୍ଡ। ତାପରେ ପ୍ରତିବର୍ଷ ବିଶ୍ୱ ଉତ୍କଳ ଦିବସ ଡ୍ୟାସ୍ ଦିନ ପାଳିତ ହୁଏ। One of the very important question, 22 March ହେଲା। ଦି ଓରିଜିନ୍ ଅଫ୍ ସ୍ପିସିସ୍ ପୁସ୍ତକର ରଚୟିତା କିଏ? Very very important question, Charles Darwin. ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ କେଉଁଟା? ପୋଲାଭରମ। ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପିସିସ୍ ରହିଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। ହଟସ୍ପଟ୍ ବୋଲି କୁହାଯାଏ। ଆଚ୍ଛା, ବନ୍ୟ ଜୀବଙ୍କୁ ନିଜର ପ୍ରାକୃତିକ ପରିବେଶରେ ରଖି ସଂରକ୍ଷଣ କରିବା ବ୍ୟବସ୍ଥାକୁ ଡ୍ୟାସ୍ ପ୍ରକାର ସଂରକ୍ଷଣ କୁହାଯାଏ। In situ. Gir ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ସିଂହ ବା ଆସିଆଟିକ୍ ସିଂହ ପାଇଁ ହେଲା, ଲାୟନ ପାଇଁ ଯେଉଁଟା। ଜୈବ ବସ୍ତୁରୁ ବାହାରୁଥିବା ଶକ୍ତିକୁ କି ପ୍ରକାର ଶକ୍ତି କୁହାଯାଏ? Bio energy. Tissue ପୋଷଣ, ପ୍ରାଣୀ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ ପରି ସଂରକ୍ଷଣ ଉପାୟ ଗୁଡ଼ିକୁ କି ପ୍ରକାର ସଂରକ୍ଷଣ କୁହାଯାଏ? କେଉଁ ସଂରକ୍ଷଣ ନା ଏକ୍ସ ସିଟୁ ବା ଏକ୍ସ ସିଟୁ କନଜରଭେସନ୍ ବୋଲି କୁହାଯାଏ। ଏକ୍ସ ସିଟୁ ସଂରକ୍ଷଣ ବା ଏକ୍ସ ସିଟୁ କନଜରଭେସନ୍ ବୋଲି କୁହାଯାଏ। ଓଡ଼ିଶାର କେଉଁଠାରେ ଏକ ଡଲଫିନ୍ ପାର୍କ ରହିଛି? ଓଡ଼ିଶାର ସାତପଡ଼ାଠାରେ ବା ଚିଲିକାଠାରେ ଗୋଟେ ଡଲଫିନ୍ ପାର୍କ ରହିଛି। ଭାରତରେ ଜଳ ପ୍ରଦୂଷଣ ଆଇନ କେଉଁ ମସିହାରେ ହେଇଥିଲା? ଏଇଟା ମୁଁ କହିଛି, ମନେ ରଖି ପିଲାମାନେ। ଭାରତରେ ଜଳ ପ୍ରଦୂଷଣ ଆଇନ ହେଇଥିଲା 1974 କହିଛି, 1974, 1971। ତାପରେ କେତେଟା ଖଣ୍ଡ କହିଥିଲି ଆପଣ କ୍ଲାସ୍ରେ, ମନେ ପକାନ୍ତୁ। ଯେଉଁମାନେ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଥିବେ ଜାଣିଥିବେ, ଚାରିଟା ନା ପାଞ୍ଚଟା ଆପଣ କହିଥିଲି। ଏଇ ଚାରିଟା ପାଞ୍ଚଟା ଭିତରୁ କୋଶ୍ଚିନ୍ ଗୋଟେ ମଷ୍ଟ ଆସିବ ହିଁ ଆସିବ, 1 ମାର୍କ। ଠିକ୍ ଅଛି। ଜଳଟା ବେଶୀ ଆସେ, ଏଇ ଜଳ ପ୍ରଦୂଷଣ ବେଶୀ ଆସେ, ତ ମନେ ରଖିବାକୁ। ବାୟୁ ପ୍ରଦୂଷଣ ବି ଆସେ। ଓକେ, ସିପିସିବିରେ ଅଧ୍ୟକ୍ଷଙ୍କ ବ୍ୟତୀତ ଅତି ବେଶୀରେ ଆଉ କେତେ ଜଣ ସଭ୍ୟ ରହିବା କଥା? ପାଞ୍ଚ ଜଣ ସଭ୍ୟ ରହିବା କଥା। ଫସଲ ପର୍ଯ୍ୟାୟ କାହାର ଏକ ପ୍ରକାର ସଂରକ୍ଷଣ ବ୍ୟବସ୍ଥା? ମୃତ୍ତିକାର ଫସଲ ପର୍ଯ୍ୟାୟ ହେଲା। ବନ୍ୟଜୀବ ସଂରକ୍ଷଣ ଆଇନ କେଉଁ ମସିହାରେ ହେଇଥିଲା? କହିଲି ବାରମ୍ବାର, 1972। ବନ୍ୟଜୀବ ସଂରକ୍ଷଣ ଆଇନ ମନେ ରଖିବେ। ଜାତୀୟ ବିପର୍ଯ୍ୟୟ ସମୟରେ କେଉଁ ସଂସ୍ଥା ସକ୍ରିୟ ହୋଇ କାର୍ଯ୍ୟ କରିଥାଏ? ଏନ୍ଡିଆର୍ଏଫ୍। ପଢ଼ିଛେ ଆମେ ପିଲାମାନେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସବୁ ପଢ଼ିଛେ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସିଗ୍ମୋଗ୍ରାଫ ବ୍ୟବହାର କରାଯାଏ। କେଉଁ ମାପ ଚିହ୍ନ ବା ମାପ ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ? ରିକ୍ଟର ସ୍କେଲ୍ ଦ୍ୱାରା ମପାଯାଏ।
ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦିକୁ ଡ୍ୟାସ୍ ପ୍ରକାର ବିପର୍ଯ୍ୟୟ କୁହାଯାଏ। Flood, like cyclone, earthquake, etcetera are called dash type of disaster. ଏଇଟା ହେଇଛି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ବା ନ୍ୟାଚୁରାଲ ଡିଜାଷ୍ଟର। ସମୁଦ୍ର ତଳେ ଭୂମିକମ୍ପ ବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ଡ୍ୟାସ୍ ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ। ଏଇଟା ଆପଣଙ୍କର ହେଇଯିବ ସୁନାମି ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ। ଲଘୁଚାପ ଅଞ୍ଚଳର କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ଲଘୁଚାପ ଆଖି ବୋଲି କୁହାଯାଏ, I of cyclone. Then Atlantic ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାକୁ କ'ଣ କୁହାଯାଏ? ହରିକେନ୍ କୁହାଯାଏ। ଦେନ୍ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାକୁ କ'ଣ କୁହାଯାଏ? ଟାଇଫୁନ୍ କୁହାଯାଏ। ଓକେ, ଭାରତରେ ଏନ୍ଡିଏମ୍ଏର ସଭାପତି ହେଉଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ହେଉଛନ୍ତି ଏନ୍ଡିଏମ୍ର ସଭାପତି ବା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କ'ଣ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରେସିଡେଣ୍ଟ। ଦେନ୍ ଆସିଲା ଆପଣଙ୍କର ଭାରତରେ ବିପର୍ଯ୍ୟୟ ପରିଚାଳନା ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଥିଲା। 2005 ମସିହାରେ ପ୍ରଣୀତ ହୋଇଥିଲା। ଭାରତରେ ଏନ୍ଡିଏମ୍ଏ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। 2006 ମସିହାରେ ପ୍ରତିଷ୍ଠା ହୋଇଥିଲା। ବହୁତ ଭଲ ଭାବରେ ପିଲାମାନେ ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ଆସିବ, ଆଉ କିଛି ନାହିଁ। ୟୁନିଟ୍ 3ର ଯେତିକି 1 ମାର୍କ ଡିସ୍କସନ୍ କରାଉଛି, ସେଇ ଭିତରୁ ହିଁ ଆସିବ। ଭାରତର ପ୍ରତ୍ୟେକ ରାଜ୍ୟରେ ରହିଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି କିଏ? ମୁଖ୍ୟମନ୍ତ୍ରୀ। ଏଡିଏମ୍ର କାର୍ଯ୍ୟକାରୀ କମିଟିର ସଭାପତି ଭାବରେ ଡ୍ୟାସ୍ କାର୍ଯ୍ୟନିର୍ବାହ କରିଥାନ୍ତି। ଏଡିଏମ୍ର କାର୍ଯ୍ୟକାରୀ ଆପଣଙ୍କର କିଏ ହେବେ? ଏଇଟା ମୁଖ୍ୟ ଶାସନ ସଚିବ ହେଲା। ତାପରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଡିଡିଏମ୍ଏ ର ସଭାପତି ଭାବରେ କିଏ ପରିଚିତ? ଆପଣ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ବା ଆପଣ କହିପାରିବେ ଜିଲ୍ଲାପାଳ। ଓକେ, ଦେନ୍ ଆସିଲା ଜାତୀୟ ବିପର୍ଯ୍ୟୟ ପରିଚାଳନା ବାହିନୀ ଏନ୍ଡିଆର୍ଏଫ୍ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଇଏ ମଧ୍ୟ 2006 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତର ଡ୍ୟାସ୍ଟି ଏନ୍ଡିଆର୍ଏଫ୍ ବାଟାଲିୟନ ରହିଛି?
16ଟି ରହିଛି ଆମର NDRF battalion. ଦେନ୍ NDRF dash ସଂସ୍ଥା ଅଧୀନରେ କାର୍ଯ୍ୟ କରିଥାଏ। NDRF ଆପଣଙ୍କର ଯେଉଁଟାକି NDMA ସଂସ୍ଥା ଅଧୀନରେ କାର୍ଯ୍ୟ କରିଥାଏ।
ଗୋଟିଏ ସଜୀବ ଯାହାର ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କ୍ଷମତା ରହିଛି, ଯାହାର ଜୀବନ୍ତ ଶରୀର ବିଭିନ୍ନ ଅଙ୍ଗ ତନ୍ତ୍ରକୁ ନେଇ ଗଠିତ, ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ଜୀବ ବା ବ୍ୟକ୍ତି। ଓକେ, ଏକାପରି ଶରୀର ଗଠନ ରହିଥିବା, ଏକାପରି ଦିଶୁଥିବା ଜୀବ ଯେଉଁମାନେ ନିଜ ନିଜ ମଧ୍ୟରେ ପ୍ରଜନନ କରି ପ୍ରଜନନକ୍ଷମ ଅପତ୍ୟ ସୃଷ୍ଟି କରନ୍ତି, ତାକୁ କ'ଣ କୁହାଯାଏ? ଜାତି ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ଜୀବ ଜାତି ବା ତାହାର ନିକଟ ସମ୍ପର୍କୀୟ ଜୀବଙ୍କ ସମାହାରକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଜନସଂଖ୍ୟା ବା ପପୁଲେସନ୍। ଏକ ଜନସଂଖ୍ୟାରେ ଜନ୍ମହାରକୁ ଡ୍ୟାସ୍ କୁହାଯାଏ। ନାଟାଲିଟି କୁହାଯାଏ। ଜନ୍ମହାରକୁ କୁହାଯାଏ ନାଟାଲିଟି। ଜନସଂଖ୍ୟାରେ ମୃତ୍ୟୁହାରକୁ କୁହାଯାଏ ପିଲାମାନେ ମୋର୍ଟାଲିଟି। ଠିକ୍ ଅଛି। ଦେନ୍ ଗୋଟେ ଅଞ୍ଚଳରୁ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ କ'ଣ କୁହାଯାଏ? ଯେତେବେଳେ କିଛି ଲୋକ ପଳେଇ ଯାଆନ୍ତି, ତାକୁ କ'ଣ କୁହାଯାଏ? ଇମିଗ୍ରେସନ୍ ବୋଲି କୁହାଯାଏ। ହେଲା। ଗୋଟେ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ଜୀବ ଧାରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଅଧିକ ଜୀବ ଧାରଣ କରିବାର କ୍ଷମତାକୁ କୁହାଯାଏ କ୍ୟାରିଂ କ୍ୟାପାସିଟି ବା ଆମେ କହିପାରିବା କ୍ୟାରିଂ କ୍ୟାପାସିଟି ବା ଧାରଣ କ୍ଷମତା। ଠିକ୍ ଅଛି। ଅନେକ ଗୁଡ଼ିଏ ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ କମ୍ୟୁନିଟି ବା ଗୋଷ୍ଠୀ। ଠିକ୍ ଅଛି। ଗୋଟେ ଜୀବ ସଂଖ୍ୟା ବା ପପୁଲେସନର କିଛି ସଭ୍ୟଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ଏକ ନୂଆ ସ୍ଥାନକୁ ଗତି ଏବଂ ପରେ ପୁଣି ସ୍ୱସ୍ଥାନକୁ ଫେରିବାକୁ କ'ଣ କୁହାଯାଏ? କୁହାଯାଏ ଦେଶାନ୍ତର ଗମନ ବା ମିଗ୍ରେସନ୍। ଓଜନ ସ୍ତର ହ୍ରାସ ମୁଖ୍ୟ କାରଣ କ'ଣ? ଓଜନ ସ୍ତର ହ୍ରାସର ମୁଖ୍ୟ କାରଣ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ବା CFC gas. ଠିକ୍ ଅଛି। ତାପରେ ଗୋଟିଏ ଓଜନ ଅଣୁରେ ଡ୍ୟାସ୍ଟି ଅମ୍ଳଜାନ ଅଣୁ ଥାଏ। ଗୋଟିଏ ଓଜନ ଅଣୁରେ ପିଲାମାନେ ତିନିଟି, O3 ଆମେ ଲେଖୁନି ତ, ତିନିଟି ଅମ୍ଳଜାନ ଅଣୁ ଥାଏ। ତାପରେ ମଣିଷ ଶରୀରକୁ ବନ୍ୟପ୍ରାଣୀଙ୍କ ଠାରୁ ବ୍ୟାପୁଥିବା ରୋଗକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜୁନୋଟିନ୍। ହେଲା। ପୃଥିବୀ ପୃଷ୍ଠ ଭାଗ ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ବିଶ୍ୱ ତାପନ ବୋଲି କୁହାଯାଏ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ବିଶ୍ୱ ତାପନର ମୁଖ୍ୟ ଖଳନାୟକ କିଏ? ବିଶ୍ୱ ତାପନର ମୁଖ୍ୟ ଖଳନାୟକ କେହି ନୁହେଁ ପିଲାମାନେ, ଆମେ ହିଁ ହେଉଛେ ବିଶ୍ୱ ତାପନର ମୁଖ୍ୟ ଖଳନାୟକ, that means ମଣିଷ ବା ହ୍ୟୁମାନ୍ସ। ବିଶ୍ୱ ତାପନ ପାଇଁ ଦାୟୀ ଗ୍ୟାସ୍ ଗୁଡ଼ିକୁ ସାମୂହିକ ଭାବରେ ଡ୍ୟାସ୍ ଗ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ କୋଠରୀ ଗ୍ୟାସ୍। ଦେନ୍ ଆସିଲା GWPର ପୁରା ନାମ କ'ଣ? The full form of GWP is dash, global warming potential. ସବୁଜ ଉଦ୍ଭିଦଙ୍କ ଦ୍ୱାରା ପ୍ରାକୃତିକ ଉପାୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ହ୍ରାସ ପାଇଥାଏ। ତେଣୁ ଡ୍ୟାସ୍କୁ ଅଙ୍ଗାରକାମ୍ଳ କୁଣ୍ଡ କୁହାଯାଏ। କାହାକୁ? ଜଙ୍ଗଲକୁ ବା ଫରେଷ୍ଟକୁ ଅଙ୍ଗାରକାମ୍ଳ କୁଣ୍ଡ ବୋଲି କୁହାଯାଏ। ଦେନ୍ ଆସିଲା, ଗୋଟିଏ ବ୍ୟକ୍ତି, ଗୋଟିଏ ଆବାସସ୍ଥଳୀ, ଗୋଟିଏ କମ୍ପାନୀ ଅଥବା ଗୋଟିଏ ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣକୁ ସେହି ବ୍ୟକ୍ତି, ଆବାସସ୍ଥଳୀ, କମ୍ପାନୀ ଅଥବା ସେହି ଦେଶର ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ କାର୍ବନ ଫୁଟପ୍ରିଣ୍ଟ ବା ଯେଉଁଟା ଆମେ ପଢ଼ିଛେ, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲା ବେଳେ ପଢ଼ିଥିଲି, କାର୍ବନ ଫୁଟପ୍ରିଣ୍ଟ ବା ଆମେ ଯେଉଁଟା କ'ଣ କହୁଛେ, କାର୍ବନ ପାଦ। ବ୍ୟକ୍ତିଗତ ଘରୋଇ ବ୍ୟବହାର ଯୋଗୁଁ ପ୍ରତ୍ୟକ୍ଷ ଭାବରେ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣକୁ ପ୍ରାଥମିକ ଡ୍ୟାସ୍ କୁହାଯାଏ। ପ୍ରାଥମିକ ଅଙ୍ଗାରକ ପାଦଚିହ୍ନ କୁହାଯାଏ ବା କାର୍ବନ ଫୁଟପ୍ରିଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଦ୍ରବ୍ୟ ଓ ସେବା ଉତ୍ପାଦନ ସମୟରେ ପରୋକ୍ଷ ଭାବରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ଡ୍ୟାସ୍ ପ୍ରକାର କାର୍ବନ ଫୁଟପ୍ରିଣ୍ଟ କୁହାଯାଏ। ଦ୍ୱିତୀୟକ ପ୍ରକାର ବା ସେକେଣ୍ଡାରୀ କାର୍ବନ ଫୁଟପ୍ରିଣ୍ଟ ବୋଲି କୁହାଯାଏ। ଓଜନ ସ୍ତର ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଅବସ୍ଥିତ। ଓଜନ ସ୍ତରଟା ଅଛି କେଉଁଠି? ଷ୍ଟ୍ରାଟୋସ୍ଫିୟରରେ ଅଛି। ତା କେନ୍ଦ୍ର ସରକାର ଦେଶରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଇତ୍ୟାଦି ହ୍ରାସ ଓ ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ବୋର୍ଡ଼ ଗଠନ କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗଠନ କରିଛନ୍ତି। ଆମ ଦେଶରେ ଇଲେକ୍ଟ୍ରିକ୍ ଯାନର ଉତ୍ପାଦନ ବୃଦ୍ଧି ଘଟାଇବା ପାଇଁ କେନ୍ଦ୍ର ସରକାର ଡ୍ୟାସ୍ ଯୋଜନା କରିଛନ୍ତି। ଫେମ୍ ଇଣ୍ଡିଆ ଯୋଜନା କରିଛନ୍ତି। ରିଓ ବିଶ୍ୱ ଶିଖର ସମ୍ମିଳନୀ ବା ରିଓ ଆର୍ଥ ସମିଟ୍ ଏଜେଣ୍ଡା 21 ବା 21 ପ୍ରଥମେ ଡ୍ୟାସ୍ ଦେଶରେ ଅନୁଷ୍ଠିତ ହୋଇଥିଲା। କେଉଁ କଣ୍ଟ୍ରିରେ ହେଇଥିଲା ଏଇଟା? ଆପଣଙ୍କର ବ୍ରାଜିଲରେ ହେଇଥିଲା। ପ୍ରଥମ ବିଶ୍ୱ ଶିଖର ସମ୍ମିଳନୀ କାର୍ଯ୍ୟସୂଚୀ 21 ବ୍ରାଜିଲ ଦେଶରେ ଡ୍ୟାସ୍ ମସିହାରେ ହୋଇଥିଲା। 1992ରେ ହୋଇଥିଲା।
ତ ପିଲାମାନେ, ଆମେ ଦେଖିଲେ ଫାଇନାଲ୍ ସ୍ପିଡ୍ ପ୍ରାକ୍ଟିସ୍ 1, ଯେଉଁଥିରେ କି ଆମେ ଟୋଟାଲ୍ ଉପରେ ୟୁନିଟ୍ 4 ଯାଏଁ, ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍କୁ ନେଇକି ଡିସ୍କସନ୍ କଲେ। ନେକ୍ସଟ ଆଉ ଗୋଟେ କ୍ଲାସେସ୍ କରିବା, ଆଉ ଗୋଟେ କ୍ଲାସ୍, ଆଉ ଗୋଟେ ଦୁଇଟା କ୍ଲାସ୍ କରିବା, ଯେଉଁଥିରେ କି ଆମେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ଡିସ୍କସନ୍ କରିବା ଲାଇଭ୍। ଓକେ, ନେକ୍ସଟ କ୍ଲାସ୍କୁ ଜଏନ୍ କରନ୍ତୁ। Thank you so much.